ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଓଡ଼ିଶାର 86ତମ ପ୍ରତିଷ୍ଠା ଦିବସରେ ବରଗଡ଼ ଜିଲ୍ଲାର ୫ ଝଣ ପୋଲିସ ଅଧିକାରୀମାନେ ପୁରସ୍କୃତ ହେଲେ। ଗତ 28 ଅଗଷ୍ଟ ଦିନେ ରାଉରକେଲାରେ ଗୋଟେ ଉତ୍ସବରେ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ଅଭୟ ତାଙ୍କେ ପୁରସ୍କୃତ କଲେ। ପୁରସ୍କୃତ ପୋଲିସ ଅଛନ୍ ପଦମପୁରର ପୂର୍ବତନ SDPO Pradeep Kumar Sahu, ଯିଏକି ବର୍ତ୍ତମାନ ସମ୍ବଲପୁରରେ କାର୍ଯ୍ୟରତ ଅଛନ୍। ବରପାଲି ଥାନାର ଥାନାଧିକାରୀ Rosalin Patel, sub inspector Soumyakant Baliyar Singh, assistant sub inspector Diptimayee Mishra, DLB constable Surendra Kumar Majhi ତଥା ଶିବପ୍ରସାଦ ସାହୁ। ସମସ୍ତ ୫ ଜଣ ପୋଲିସକେ ବରଗଡ଼ SP Rahul Jain ଅଭିନନ୍ଦନ ଜଣାଇଛନ୍ ଆଉ ଆଗାମୀ ଦିନେ ନିଜର କାର୍ଯ୍ୟଶୈଳୀକେ ବନେଇକରି ରଖବାର ପରାମର୍ଶ ଦେଇଛନ୍। ସମସ୍ତ ପୁରସ୍କୃତ ପୋଲିସକେ ଆମର ଭିଲ୍ ସଲାମ।